ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ସକାଳ 6ଟା ହେଇଛି ଆଉ ମୁଁ ପୁରା ରେଡ଼ି ହେଇଗଲିଣି। ଆଉ କ'ଣ ପାଇଁ ମୁଁ ରେଡ଼ି ହେଇଛି, ଆପଣମାନଙ୍କୁ ଆଗକୁ ଗଲେ ଦେଖିବେ। ମୋ ସହିତ ଆପଣମାନେ ରହିଥାନ୍ତୁ। ଆଉ ସକାଳର କାମ ବି ମୋର ସବୁ ସରିଗଲାଣି। ତ ଏବେ ଚାଲନ୍ତୁ ଯିବା, ମୁଁ କେଉଁଠିକି ଯାଉଛି ଆଉ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ତ ରହିଥାନ୍ତୁ ଆଉ ଭିଡ଼ିଓ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଏନ୍ଜୟ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ସକାଳର କାମ ତ ମୋର ସରିଗଲାଣି, ତା ସହିତ ରୋଷେଇ ବି ସରିଗଲାଣି। ତ କରେଣ୍ଟ ବି ପଳେଇଥିଲା, ଜଷ୍ଟ କରେଣ୍ଟ ଆସିଲା। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି ଭାବିଲା ବେଳକୁ କରେଣ୍ଟଟା ପଳେଇଲା। ତ ଏପଟେ ଇନଭର୍ଟର ଲାଇଟ୍ରେ ମୁଁ ଭିଡ଼ିଓଟା କରିଦେଲି। ଆଉ ଟାଇମ୍ ବି ନାହିଁ। ଚାଲନ୍ତୁ ତାଙ୍କ ଘରକୁ ଯିବା। କାହା ଘରକୁ ଯିବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ମୋର ନା ସକାଳୁ ସବୁ କାମ ବି ସରିଗଲାଣି। ଘର ଝାଡ଼ୁ ପୋଛା ସକାଳୁ ଉଠିକି ମୁଁ ସବୁ କରିଦେଲି। ଆଉ ରୋଷେଇ ବି ମୁଁ କରିଦେଇଛି। ଦେଖନ୍ତୁ, ଏଠି ଅଛି ଆଳୁ ଭଜା ଅଛି, ଆଉ ଏଠି ଭାତ ଅଛି, ଏଠି ଡାଲି ଅଛି। ଡାଲି ମୁଁ ଫୁଟେଇନି, କାହିଁକିନା ହଜବେଣ୍ଡ ଖାଇଲା ବେଳକୁ ଲେଟ୍ ହେବ। ଲେଟ୍ ହେଲେ ସେ ଗନ୍ଧିଯିବ କି କ'ଣ ଡାଲି ପିଆଜ ପଡ଼ିଲେ, ସେଥିଲାଗି ମୁଁ ଫୁଟେଇନି। ଆଉ ପିଆଜ ଖାଇବାର ନାହିଁ ଆଜି ଆମର। ଆଉ ଏଠି ଦେଖନ୍ତୁ, ପୋଡ଼ ପିଠା ଅଛି। ମୁଁ ସାନ ପ୍ରେସରଟାରେ ଗୋଟେ ପୋଡ଼ ପିଠା ଆଉ ଏଇଟାରେ ଗୋଟେ ପୋଡ଼ ପିଠା, ଦୁଇଟା ଯାକ ପୋଡ଼ ପିଠା କରିକି ରଖିଦେଇଛି। ଆଉ କାହିଁକି ନା ମୋ ନଣନ୍ଦ ବି ଆସିବେ, ସେମାନେ ଆସିଲେ ଖାଇବେ। ସେ କହିଥିଲେ, ଭାଉଜ ଆଉ ମାମା କହିଥିଲେ ମୋ ପାଇଁ ପୋଡ଼ ପିଠା କରିକି ରଖିଥିବ। ତ ମୁଁ ରାତିରେ କରିକି ରଖିଛି, ସକାଳେ ମୋର ଟାଇମ୍ ହେବନି ମୁଁ ଜାଣିଛି। ତ ଚାଲନ୍ତୁ ମୋ ସହିତ ଯିବା, ଟାଇମ୍ ବି ହେଇଗଲାଣି। ସେ ଫୋନ୍ କରି ଡାକିଲେଣି, କାହା ଘରକୁ ଯାଉଛି ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ମୋର 6 ନମ୍ବର କକା ଶ୍ୱଶୁର ଘରକୁ ଆସିଛି, କାହିଁକିନା ଆଜି ଖୁଡ଼ି ଶାଶୁଙ୍କର ବର୍ଷିକା। ସେଥିଲାଗି ଆମେ ସବୁ ଏଠି ହାଣ୍ଡି ବନ୍ଦାଉଛୁ, ଆମେ ସବୁ ଯାଆମାନେ। ତ ସକାଳ ଏବେ 6ଟା 15 ହେଇଛି, ଆମେ ସବୁ ହାଣ୍ଡି ବନ୍ଦେଇ ଦେଲୁଣି। ତାପରେ ସବୁ ପୂଜାପୂଜି ଷ୍ଟାର୍ଟ ହେଇଯିବ। ଆଜି ବର୍ଷିକାର କାମ ହେବ, ତା ସହିତ ଆମର ହନୁମାନ ଚାଳିଶା ବି ହେବ। ସେଥିଲାଗି ସମସ୍ତେ ବିଜି ଅଛନ୍ତି। ଆଉ ସେଗୁଡ଼ାକ ସବୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଲାଗୁଛି ଭଲ ଲାଗିବ ବୋଧେ। ତ ଠାକୁର ପୂଜା ତ ସମସ୍ତଙ୍କୁ ଭଲ ଲାଗେ, ଆଉ ଆପଣମାନଙ୍କୁ ବି ସେମିତି ଭଲ ଲାଗିବ। ତ ଏବେ ଆମେ ସବୁ ଏବେ ବନ୍ଦେଇ ଦେଉଛୁ। ଇଏ ମୋର ସାନ ଯାଆ ମାନେ, ଆଉ ଆହୁରି ବହୁତ ଜଣ ଆସିନାହାନ୍ତି। ଆମେ ସକାଳୁ ଆସିକି ଆମେ ବନ୍ଦେଇ ଦେଉଛୁ। ଆମେ ଗାଧେଇଥିଲୁ, ଆସି ବନ୍ଦାବନ୍ଦି କରିଦେଉଛୁ, ଆଉ ସମସ୍ତେ ଆସିଯିବେ। ମୁଁ ଆଉଥରେ ଘରକୁ ଟିକେ ପଳେଇ ଆସିଛି। ସେ ଟିଫିନ୍ ଫିଫିନ୍ ସବୁ ଦେବି ତାଙ୍କୁ, ରେଡ଼ି କରିକି ଛାଡ଼ିଦେବି। ଆଉ ପିଲାମାନଙ୍କୁ ଟିକେ ରେଡ଼ି କରିବି, ତାପରେ ଆଉଥରେ ଯିବି ତାଙ୍କ ଘରକୁ। ତ ଆଉ ଯାଉଛି, ହଜବେଣ୍ଡକୁ ଏବେ ଟିଫିନ୍ ଦେଇଦେବି। ବାଢ଼ି ଦେଲେଣି। ମୁଁ ଖାଲି ଏପଟ ସେପଟ ହେଉଛି, ମୋ ଗୋଡ଼ କାଟିଲାଣି ଏପଟ ସେପଟ ହେଇକି। ଆଉ ଥରେ ଯିବି ତାଙ୍କ ଘରକୁ, ଆଉ ଥରେ ମଝିରେ ଆସିବି, ଆଉ ଥରେ ଯିବି, ଏମିତି ହିଁ ଚାଲିଥିବ। ରହୁଛି, ବାଏ। ପିହୁକୁ ଏବେ ରେଡ଼ି କରିଦେବି।
ମାତ୍ରା ଲାଗୁଛି ଉଚ୍ଚାରଣ ହେଇଗଲା। ଗୋଟେ କ'ଣ ପାଠ ପଢ଼ିଲେଣି ଆଉ କ'ଣ?
ଖାଲି ବସିବେ, ପୂଜା ତ ତାଙ୍କେ କରିବେ ହେଲା।
ଆସିବାକୁ ନାହିଁ।
ପୂଜା କରିବେ, ଖାଲି ବସିବ।
ହଁ, ଏମିତି
ପୂଜା କଲା ଫଟୋ।
ତ ଫ୍ରେଣ୍ଡସ୍, ସେପଟେ ହନୁମାନ ଚାଳିଶା ହେବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ସମସ୍ତେ ଆସିଗଲେଣି। ଆଉ ଏପଟେ ଆମର ପୂଜା ହେବ, ସେ ଖୁଡ଼ି ଶାଶୁଙ୍କ ଫଟୋ ଲଗାହେଇଛି, ଏଠି ଆମର ଶ୍ରାଦ୍ଧ ହେବ। ତ ଦୁଇଟା ଯାକ ଗୋଟେ ଟାଇମ୍ରେ ହିଁ ହେଇଯାଉଛି। ତ ଆପଣମାନେ ଦେଖନ୍ତୁ, ମୁଁ କୌଣସି ଜିନିଷ ବି ମ୍ୟୁଟ୍ କରିନି, ଆପଣମାନେ ଜାଣିବେ ଆମ ଘରେ କେମିତି କ'ଣ ହେଉଛି ସେଥିଲାଗି।
ଲମ୍ବା ଧୂପକାଠି କ'ଣ ବାରିଆଡ଼େ ରନ୍ଧା ହଉଛି। କୁଆଡ଼େ? ହଁ, ଘର ହେଲା। ଆମର ଇଆଡ଼େ ରୋଷେଇ ଚାଲିଛି। ଚାଲ ଯିବା।
କୁଆଡ଼େ ପକେଇ ଦେଇଛି?
ସିଦ୍ଧିବିଧାନଦାତ୍ର ଅଗ୍ନି ପ୍ରଜ୍ୱଳିतं ବନ୍ଦେ ଜାତବେଦ
ରଖିଦେ।
ସେଠି ବସିଲେ ସେପଟେ ଯାଇ ଟିକେ ରେକର୍ଡ଼ିଂ ହବ ହେଲା, ଯଦି ବସି।
ହୁତାଶନୋ ସୁବର୍ଣ୍ଣବର୍ଣ୍ଣମ।
ଏଟା ନାଇଁ।
108ଟା ଲଡୁ
ଆମ ଆଣ୍ଟି କାମ
ମାଣିଆଣ୍ଡି, ଏ ମାଣିଆଣ୍ଡି ଦେଖ।
ହଁ, କହ।
କେତେ ବଢିଆ ଭାବିଥିଲି କଣ।
ଖୁଡ଼ି, ଫାଷ୍ଟ ସାନ ପାପଡ଼ କରିଦେ, ତା ଉପରେ ସେ ପୁର ଦେଇ ତା ଉପରେ ଆଉ ଗୋଟେ ପାପଡ଼ କରି ରଖିକି କରିଦେ। ସିନ୍ କରି ପକେଇଦେଲେ ହେଇଯିବ।
ୟୁଟ୍ୟୁବରେ ତମେ ଗଲେ ହବ ତ? ତମ ଛାଡ଼ିଲେ ୟୁଟ୍ୟୁବରେ ତମେ ଛାଡ଼ିଲେ ହବ ତ? ତମ ଭିଡ଼ିଓ ଛାଡ଼ିଲେ ହବ ତ?
କହୁଥିଲେ ତ ପ୍ରାର୍ଥନା।
ଫ୍ରେଣ୍ଡସ୍, ଆମର ଏଠି ରୋଷେଇ ଚାଲିଛି ଆଉ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ମ୍ୟାଡ଼ାମ୍, ହାଇ କରିଦିଅ। ମ୍ୟାଡ଼ାମ୍ ଦେଖନ୍ତୁ କେଡ଼େ କେଡ଼େ କାକରା ଛାଣୁଛନ୍ତି।
କେତେ ବଡ଼ ବଡ଼!
କେତେ ବଡ଼ ବଡ଼ କରୁଛି। ଆଉ ସବୁ ଏବେ ଗୋଟେ ଗୋଟେ ରୋଷେଇ ସବୁ ଚାଲିଛି। ଏଠି ସବୁ କାକରା ରଖା ହେଇଛି, ଏଗୁଡ଼ାକ ଛଣା ହବ, ମ୍ୟାଡ଼ାମ୍ ସବୁ ଛାଣିବେ। ଠାକୁର ଫଟୋ ଉଠିଲା। ହାଇ ଫ୍ରେଣ୍ଡସ୍, ଇଏ ଇଏ ମୋର ଆଉ ଗୋଟେ ନଣନ୍ଦ, ଇଏ ଭରୁଚରେ ରହୁଛନ୍ତି ଆଉ ଏବେ ଖୁଡ଼ିଙ୍କ ବର୍ଷିକା ଲୋକ ଆସିଛନ୍ତି।
ହାଇ ଫ୍ରେଣ୍ଡସ୍।
ଆମର ଆଜି ହନୁମାନ ଚାଳିଶା ବି ହେଉଛି, ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ସବୁ ତ ଦେଖନ୍ତୁ, ଆମ ଘରେ ପୁରା ଗହଳି। ଆମ ଘରେ ଏମିତି ହିଁ ସବୁ ମଜା କରୁ, ସବୁ ମସ୍ତି କରୁ ନା?
ହଁ, ଆମ ଭାଉଜଙ୍କୁ ସମସ୍ତେ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ କର।
ହଁ, ହଉ, ମୁଁ ଆଉ ସମସ୍ତଙ୍କୁ ମିଶଉଛି।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସିଏ ଆରମ୍ଭ କରିଛନ୍ତି, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ବହୁତ କିଛି ମିଷ୍ଟେକ୍ ହଉଛି, ମିଷ୍ଟେକ୍ ହେଇ ହେଇ ସେ ଠିକ୍ ହେବେ।
ଶିଖିବେ ନା।
ହଁ, ସେଥିପାଇଁ ବୋଲି ଆପଣ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ତାଙ୍କୁ ଟିକେ ପ୍ରେରଣା ଦିଅନ୍ତୁ। କିଛି ଗଲତି ହେଲେ ବି ତାକୁ ଡିମେରିଟ୍ ମେରିଟ୍ ସବୁ କୁହନ୍ତୁ।
ଆଉ ଆଉ ମୋ ନଣନ୍ଦ ମାନେ ସମସ୍ତେ ବହୁତ ହ୍ୟାପି, କହୁଛନ୍ତି ଯାହା ହଉ ଆମ ଭାଉଜ ଗୋଟେ ଜିନିଷ କଲେ ନା। ସମସ୍ତେ ମୋତେ ସପୋର୍ଟ କରନ୍ତି ମୋର ସମସ୍ତେ। ଆଉ ଚାଲିଛି ଆମର ରୋଷେଇ ଚାଲିଛି। ଆମ ମ୍ୟାଡ଼ାମ୍ ଏଠି ରୋଷେଇ କରୁଛନ୍ତି, ଦେଖନ୍ତୁ ପୁରା ରୋଷେଇରେ ପୁରା ବିଜି ଅଛନ୍ତି। ଆଉ ପରେ ମିଶୁଛି ଆପଣଙ୍କ ସହିତ। ବାଏ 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 କରିଦିଅ। ପରେ ମିଶି ବାଏ କରିଦେଲ।
ବାଏ।
ଏ ବପି, କି ଭାବେ ଇଏ ଏକା ରୋଷେଇ କରୁଛି, ଆମେ ସବୁ ବସୁଛୁ ବୋଲି ନା।
ଆମେ ଜଣେ ଏଠି ବସିଛୁ ନାଇଁ କି ବାପା? ହେଲା, ଆମ ଅପା ରୋଜି ଦେଖିବେ ଯେ, ରୋଜି ଦେଖିବେ ହେଲା। ଆମର ପୂଜା ଚାଲିଛି ତ ଆମେ ସବୁ ଏଠି ବସିଛୁ ନାଇଁ କି ବାପା? କହିଦିଅ।
ଆମେ ଏଠି ପୂଜା ଚାଲିଛି ତ ସମସ୍ତେ ବସିଛୁ।
ଆଉ କଣ କହିବ? ଶୁଭିବ କି ନାହିଁ? ଜୋରେ କହିବା। ଫ୍ରେଣ୍ଡସ୍, ରହିଲା ଆମର ହିରୋଇନ୍ ଦିଟା। ପୂଜା ହଉଛି ତ ଆମେ ସବୁ ଆସିଛୁ ଏଠି ନାଇଁ? ସମସ୍ତଙ୍କୁ ମୁଁ କହୁଛି ଏ ଜିନିଷ କଣ କହିବି ଆଉ ବୋଲି।
ଆପଣ ହେଲେ ଆସନ୍ତୁ, ଆମ ପୂଜା
ଏବେ
ହନୁମାନ ଚାଳିଶା।
ହଁ, ଆମେ ଇନଭାଇଟ୍ କରୁଛୁ ନାଇଁ? ଆଉ ପ୍ରସାଦ ସେବନ କରିବାକୁ ଆସନ୍ତୁ। ହଉ। ଆଉ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦଉଛି ଆମ ଘରର। ଆଉ ମ୍ୟାଡ଼ାମ, ମ୍ୟାଡ଼ାମ, ହଁ, ରଖ ରଖ। ଆମ ପିଉ କେମିତି ବଇଛି। ଫଟୋ ନାଇଁ, ଫଟୋ ନାଇଁ, ଭିଡ଼ିଓ ହଉଛି, ଭିଡ଼ିଓ ହଉଛି। ତମର ସେଟା ଲଗା ହେଇଯାଇଛି, କହିଦେ। ହଁ, ଯିଏ ଯିଏ ପୂଜାରେ ବସିଥିଲା, ହାତ ଦେଖେଇଦେ, ହାତ ଦେଖେଇଦେ, କେମିତି ଲଗା। ହଁ, ହେଲା, ଦେଖ। ଏବେ ପଳେଇଲା। ଏବେ କୁଆଡ଼େ ଯିବ? ଏବେ କୁଆଡ଼େ ଯିବ? ହେଲା, ଲୁଚୁଥିଲ ପରା, ଏବେ କୁଆଡ଼େ ଯିବ କୁହ?
रामचंद्र के
ଆମ।
ହେଲା, ଏଇଟା ହେଉଛି ଆମର ହନୁମାନ ଚାଳିଶାର ଭୋଗ ହେଲା। ଆଉ ଆମ ଦିଲ୍ଲୀପ ସେଠି ଖାଉଛନ୍ତି।
କ୍ଷୀରି ହେଇଛି।
କ୍ଷୀରି ହେଇଛି ହେଲା।
କ୍ଷୀରି ନାହିଁ ନା ଭାଉଜର? ଆମର ଆଉ ଭାଉଜମାନେ ଆସୁଛନ୍ତି, ଅପା ଗୋଟେ ଆଇଲେ।
ଆଉ ଆସିଲେ ଆମର ମୀରା ଆସିଲେ।
ଆସ ଭାଇନା।
ହାଏ ଫ୍ରେଣ୍ଡସ୍, ଇଏ ଦେଖା ମୋ ଭାଉଜ, ଟିକେ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଗୋଟେ
ସବସ୍କ୍ରାଇବ କରିଦେ, ମେନ୍ ସବସ୍କ୍ରାଇବ ହେଲା।
ନାଇଁ ନାଇଁ, ସପୋର୍ଟ ଦରକାର ମୋ ଭାଉଜକୁ, ବେଶୀ ସପୋର୍ଟ ଦରକାର ଆପଣମାନଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆପଣମାନେ ଯେତେ ଜଣଙ୍କୁ ଏ ଭିତରେ ଦେଖିଲେ ନା, ସବୁ ମୋ ଫ୍ୟାମିଲିର, ଆମ ଗୋଟେ ଫ୍ୟାମିଲିର। ଆଉ ଏବେ ତ ଆମର ପୂଜାପୂଜି ସବୁ ସରିଗଲା, ଆଳତି ବି ହେଇଗଲା, ସବୁ ଆପଣମାନଙ୍କ ସହିତ ଦେଖେଇ ଦେଇଛି। ଆଉ କୌଣସି ସାଉଣ୍ଡ ବି ମୁଁ ମ୍ୟୁଟ୍ କରିନି, କାହିଁକିନା ଠାକୁରଙ୍କ ଭଜନ ଚାଲିଥିଲା, ମାନେ ହନୁମାନ ଚାଳିଶା ଚାଲିଥିଲା ନା, ଆପଣମାନେ ଟିକେ ଶୁଣନ୍ତୁ ସେଇଆ ଭାବିକି ମୁଁ ଆଉ କିଛି ମ୍ୟୁଟ୍ ବି କରିନି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବୀର ହନୁମାନ, ଜୟ ହନୁମାନ, ଜୟ ହନୁମାନ। ପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ।